ସମ୍ବଲପୁର ସହରର ମହାନଦୀ ବଡ଼ବଜାର ସଡ଼କ ଘାଟରେ 2 ଜଣ ନାବାଳକ ଗତକାଲି ଅପରାହ୍ନରୁ ନିଖୋଜ ଘଟଣାରେ ମହାନଦୀରେ ଆଜି ନିଖୋଜ ହୋଇଥିବା 2 ଜଣ ନାବାଳକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସମ୍ବଲପୁର ମହାନଦୀର ସମଲେଶ୍ୱରୀ ମନ୍ଦିର ଘାଟରେ ଉଭୟ ନାବାଳକଙ୍କ ମୃତଦେହକୁ ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ଆଜି ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସମ୍ବଲପୁର କ୍ଷେତରାଜପୁର ତିବାରୀ ଗଲିଠାରୁ 2 ଜଣ ନାବାଳକ ଘରୁ ଖେଳିଯାଉଥିବା କହି ମହାନଦୀସ୍ଥିତ ବଡ଼ବଜାର ସଡ଼କ ଘାଟକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଉଥିବା ବେଳେ ପ୍ରଥମେ ଜଣେ ନାବାଳକର ଗୋଡ଼ ଖସିଯିବାରୁ ସେ ପାଣିରେ ଭାସି ଯାଇଥିଲେ। ତେଣେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ବାଳକ ମଧ୍ୟ ପାଣିରେ ଭାସିଯାଇ ଗତକାଲିଠାରୁ ନିଖୋଜ ହୋଇଯାଇଥିଲେ। ଏହାପରେ ପୋଲିସ ଓ ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳ ସମୟରୁ ମହାନଦୀ ଘାଟର ବଡ଼ବଜାର, ଅଯୋଧ୍ୟା ସରୋବର ସମେତ ମହାନଦୀ ତଟବର୍ତ୍ତୀ ଘାଟରେ ସମ୍ବଲପୁର ଅଗ୍ନିଶମ ସେବା କେନ୍ଦ୍ର ଓ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇ ମହାନଦୀରେ 2 ନିଖୋଜ ନାବାଳକଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପରେ ମହାନଦୀର ସମଲେଶ୍ୱରୀ ମନ୍ଦିର ଘାଟଠାରୁ 2 ନିଖୋଜ ନାବାଳକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏନେଇ ଅଗ୍ନିଶମ ସେବା କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି।
କାଲି 4:30ରେ ଆମକୁ ମେସେଜ୍ ଆସିଥିଲା କି ଦୁଇ ଜଣ ଭାସି ଯାଇଛନ୍ ବୋଲି। ତାରପରେ ଆମ ଟିମ୍ ସମ୍ବଲପୁର ଏଫଓ ଟିମ୍ ଫାଷ୍ଟ ସେଟାକେ ଗଲେ, ଖୋଜାଖୋଜି କଲୁ। ତାପରେ ମଗାଲୁ ଆମେ ମାନେଶ୍ୱର ଷ୍ଟେସନ୍। ଆସିକରି ଦୁଇ ଜଣ ଯାକ ଜଏଣ୍ଟ ଅପରେସନ୍ରେ ଚାଲିଲା। ରାତି 10 ବଜେ ତକ ଆମର କଣ୍ଟିନ୍ୟୁ ଖୋଜାଖୋଜି ଚାଲିଲା। 10ଟା ପରେ ଯେତେବେଳେ ଆମେ ଫିଜିବିଲିଟି ଆମକୁ ଅସୁବିଧା ହେଲା, ରାତି ଅସୁବିଧା ହେଲା ଖୋଜିବାର୍ ଲାଗି, ଆମେ ଟ୍ରାଏ କରିଥିଲୁ, ପ୍ରୟାସ କଲୁ ବି। ତାପରେ କାମ ଟିକେ ବାଧ୍ୟ ହେଇକି ଆମକୁ ଟିକେ ସ୍ଥଗିତ ରଖବାର୍ ଲାଗି ପଡ଼ିଲା। ଆଜି ସକାଳୁ 6 ବଜାରୁ ଆସିକି ତାପରେ ଖୋଜାଖୋଜି ହେଲା। ଓଡ୍ରାଫ୍ ଟିମ୍, ଆମର ମାନେଶ୍ୱର ଟିମ୍, ଏଫଓ ସମ୍ବଲପୁର, ତିନିଟା ଟିମ୍ ଖୋଜାଖୋଜି ଚାଲିଲା। ଅକ୍ଲାନ୍ତ ପରିଶ୍ରମ ପୁରା କଲେ ପିଲା, ଦୁଇ ପାର୍ଟି ଦୁଇ ଆଡ଼ୁ ସବୁ ଖୋଜାଖୋଜି କଲେ। ଲାଷ୍ଟ ଏଟା ସମଲେଶ୍ୱରୀ ଘାଟ ଯେନ୍ ଅଛେ, ହେନ ତାଙ୍କୁ ଇଏ ଅବସ୍ଥାରେ ପାଇଲେ, ମୃତ ଅବସ୍ଥାରେ। ଦୁଇ ଜଣଙ୍କୁ।
ଗୋଟେ ଜାଗାରେ ଦୁଇ ଜଣ?
ହଁ, ଗୋଟେ ଜଣକୁ ଗୋଟେ ଫାଷ୍ଟ ମିଳିଲା, ତାପରେ ଆଉ 10 ମିଟର ପରେ ଆଉ ଜଣକୁ ମିଳିଲା, 10-15 ମିନିଟ୍ ଛାଡ଼ିକି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।